ନରେନ୍ଦ୍ରପୁର ଆଞ୍ଚଳିକ ସଂଗଠନ ଆଜି 21ତମ ବାର୍ଷିକ ଉତ୍ସବ ଜଗନ୍ନାଥପୁର ସ୍ଥିତ ମା ଗଜବାଣୀ ମନ୍ଦିରରେ ସଭାପତି ଶଶିଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମାଜର ମଙ୍ଗଳ, ଉନ୍ନତି ଏବଂ ଜାତିକୁ ଆଗକୁ ବଢ଼ିବା ଉଦ୍ୟମ ସରକାର ଯୋଜନା ଏବଂ ତାଲିକାରେ ପଞ୍ଜୀକୃତ କରିବା ଉଦ୍ଦେଶ୍ୟରେ ନରେନ୍ଦ୍ରପୁର ତାଲୁକା ମଧୁବେଶର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଉପସଭାପତି ଲୋକନାଥ ସାହୁ, ସମ୍ପାଦକ ନୃସିଂହ ପ୍ରସାଦ ସାହୁ, ଆଇନ ପରାମର୍ଶଦାତା ସନ୍ତୋଷ କୁମାର ସାହୁ, ପଞ୍ଚମା ମଧୁବେଶର ସଭାପତି ବାଉରୀବନ୍ଧୁ ସାହୁ, କୋଷାଧ୍ୟକ୍ଷ ଗୁଣମତୀ ସାହୁ, ଛତ୍ରପୁର ମଧୁବେଶର ସଭାପତି ପଦ୍ମଚରଣ ସାହୁ, ସମ୍ପାଦକ ତ୍ରିନାଥ ସାହୁ, ଗୋପାଳପୁର ପୂର୍ବତନ ସଭାପତି ପ୍ରଫୁଲ୍ଲ ସାହୁ, ପର୍ଯ୍ୟବେକ୍ଷକ ହିମାଂଶୁ ଶେଖର ସାହୁ, ରାଜ୍ୟ ନାରୀ ନେତ୍ରୀ ଗୋଲାପ ସାହୁ, ଭାଗ୍ୟଲତା ସାହୁ, ନରେନ୍ଦ୍ରପୁର କାର୍ଯ୍ୟକାରୀ ସଭାପତି ସୁରେଶ କୁମାର ସାହୁ, ସମ୍ପାଦକ ସନ୍ତୋଷ କୁମାର ସାହୁ, ଉପସଭାପତି କୃଷ୍ଣଚନ୍ଦ୍ର ସାସମଲ, କୋଷାଧ୍ୟକ୍ଷ ଦାଶରଥୀ ସାହୁ, ପୂଜା ସାହୁ, ସ୍ୱସ୍ତିପ୍ରିୟା ସାହୁ, ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ସମେତ ତାଲୁକାର ପ୍ରାୟ 200 ଜଣ ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ କେନ୍ଦ୍ରକର ରେଡ୍ଡୀଙ୍କ report, The Republic Odisha 24 News.